ବର୍ତ୍ତମାନ ଆଜ୍ଞା, ଯିଏ ଆମ ହସ ପଛର ଖୁସି ଓ ଲୁହ ପଛର ଦୁଃଖକୁ ଅନୁଭବ କରିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ଯେପରି ଶ୍ରୀକୃଷ୍ଣ ଏବଂ ସୁଦାମା ଗୁରୁକୁଳରେ ଅଧ୍ୟୟନ କଲା ସମୟରେ ଦୁଇ ଜଣ ପ୍ରିୟ ସାଙ୍ଗ ଥିଲେ। ବଡ଼ ହେଲା ପରେ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହେଲେ, ସୁଦାମା ଦୀନହୀନ ଜୀବନଯାପନ କଲେ। ଆଜ୍ଞା ଜାଣିଥିବେ, ତଥାପି ଶ୍ରୀକୃଷ୍ଣ ସୁଦାମାକୁ ଭୁଲି ନଥିଲେ, ତାଙ୍କୁ ତାଙ୍କ ହୃଦୟରେ ଆସନ ଦେଇଥିଲେ। ସେହିପରି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଜି ଆପଣମାନେ ସମସ୍ତେ ଏକାଠି ସମବେତ ହୋଇଛନ୍ତି ଏକତା ଭାବ ରଖିକି। ତେଣୁ ଏଇ ଏକତା ରହିଲେ ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ ଆପଣମାନଙ୍କର ପିଲାମାନେ ହିଁ ମନୋରଞ୍ଜନ କରିବେ। ତେଣୁ ସମସ୍ତେ ଏକତା ରଖିଲେ, ଯେପରି ମହାତ୍ମା ଗାନ୍ଧୀ ଏକତାର ଡୋରି ସହିତ ସମସ୍ତଙ୍କୁ ବାନ୍ଧିକି ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେହିପରି ଆମର ବର୍ତ୍ତମାନ ଆପଣମାନଙ୍କୁ ଭେଟି ଦେବେ ଏକ ଗ୍ରୁପ।